ରାଜ୍ୟସଭା ନିର୍ବାଚନ ପାଇଁ ଭୁବନେଶ୍ୱରରେ ପହଞ୍ଚିଲେ ବିଜେପି ପର୍ଯ୍ୟବେକ୍ଷକ ଚନ୍ଦ୍ରଶେଖର ବାବନକୁଲେ। କାଲି ବିଧାୟକ ଏବଂ ରାଜ୍ୟସଭା ପ୍ରାର୍ଥୀଙ୍କ ସହିତ ସେ ବୈଠକ କରିବେ। ବାବନକୁଲେଙ୍କୁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ଭାରତୀୟ ଜନତା ପାର୍ଟିର ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱ ଦେଇଛନ୍ତି। ଦେବାଶିଷ ଆମ ସହଯୋଗୀଙ୍କ ସହିତ ଫୋନ ଯୋଡ଼ି। ଦେବାଶିଷ, କ'ଣ ଅପଡେଟ୍ ଆସୁଛି?
ଦେଖନ୍ତୁ, ନିଶ୍ଚିନ୍ତ ରୂପେ ଯେତେବେଳେ ଦାୟିତ୍ୱ ଦିଆଯାଇଥିଲା ଚନ୍ଦ୍ରଶେଖର ବାବନକୁଲେଙ୍କୁ, ଯିଏକି ମହାରାଷ୍ଟ୍ରର ରାଜସ୍ୱ ମନ୍ତ୍ରୀ ଅଛନ୍ତି, ମହାରାଷ୍ଟ୍ରର ରାଜସ୍ୱ ମନ୍ତ୍ରୀ, ତାଙ୍କୁ ଏ ଦାୟିତ୍ୱ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ଦାୟିତ୍ୱ ନ୍ୟସ୍ତ କରିଛନ୍ତି। ତାର ପରବର୍ତ୍ତୀ ସମୟରେ କୁହାଯାଇଥିଲା କି 11 ତାରିଖରେ ହୁଏତ ଓଡ଼ିଶା ଆସିପାରନ୍ତି ଚନ୍ଦ୍ରଶେଖର ବାବନକୁଲେ। ତେବେ ଦେଖିବାକୁ ଗଲେ କିଛି ସମୟ ପୂର୍ବରୁ ସେ ଭୁବନେଶ୍ୱରରେ ଆସି ପହଞ୍ଚି ସାରିଛନ୍ତି ଚନ୍ଦ୍ରଶେଖର ବାବନକୁଲେ। ଏବଂ ସବୁଠାରୁ ବଡ କଥା ରହିବ ଯେ ସେ ଆସିବା ପରେ କିଭଳି ଭାବରେ ବୈଠକ ରହିବ, ବିଧାୟକ ମାନଙ୍କ ସହିତ ବୈଠକ ରହିବ, ପ୍ରାର୍ଥୀ ମାନଙ୍କ ସହିତ ବୈଠକ ରହିବ ଏବଂ ତାର ପରବର୍ତ୍ତୀ ସମୟରେ ବିଜେପି ତାର ରଣନୀତି ପ୍ରସ୍ତୁତ କରିବ। ଯୋଉଭଳି ଭାବରେ ଚତୁର୍ଥ କ୍ୟାଣ୍ଡିଡେଟ ପାଇଁ ଯେତେବେଳେ ସଂଖ୍ୟା ହେଉନାହିଁ ବିଜେପିର, ସେ ସମୟରେ କିଭଳି ଭାବରେ ସଂଖ୍ୟା କରାଯିବ, କିଭଳି ଭାବରେ ଅନ୍ୟ ଦଳ ଉପରେ ଆଖି ରହିବ କି କିଭଳି ଭାବରେ ଅନ୍ୟ ଦଳର ସଦସ୍ୟଙ୍କୁ ବା ବିଧାୟକଙ୍କୁ ନିଜ ବିଜେପି ସପକ୍ଷରେ ଅଣାଯିବ, ସମ୍ପୂର୍ଣ୍ଣ ରଣନୀତି ପ୍ରସ୍ତୁତ କରାଯିବ। ଏବଂ ଏଥିପାଇଁ ନିଶ୍ଚିତ ରୂପେ ଆସନ୍ତାକାଲି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରହୁଛି, ଯେଉଁଥିରେ ସମସ୍ତ ବିଧାୟକ ମାନଙ୍କୁ କୁହାଯାଇଛି ସେମାନେ ଆସି ଉପସ୍ଥିତ ରହିବେ। ତା ସହିତ ପ୍ରାର୍ଥୀମାନଙ୍କ ସହିତ ମଧ୍ୟ ୱାନ୍ ଟୁ ୱାନ୍ ଆଲୋଚନା କରିବେ ଆସନ୍ତାକାଲି। ଯାହା ସୂଚନା ରହିଛି, ଆସନ୍ତାକାଲି ସକାଳ ସମୟରେ ସେ ପ୍ରାର୍ଥୀଙ୍କ ସହିତ ଆଲୋଚନା କରିବେ, ପରବର୍ତ୍ତୀ ସମୟରେ ବିଧାୟକ ମାନଙ୍କ ସହିତ ଆଲୋଚନା କରିବେ। ତେବେ ପରବର୍ତ୍ତୀ ସମୟରେ ରଣନୀତି ପ୍ରସ୍ତୁତ ହବ। ଏବଂ ତାଙ୍କର ଯୋଉ ଗସ୍ତ କାର୍ଯ୍ୟକ୍ରମ ରହିଛି, ଆଜି ରହିଛି, ଆସନ୍ତାକାଲି ରହିବ ଏବଂ ପରବର୍ତ୍ତୀ ସମୟରେ ଦିଲ୍ଲୀ ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଯେତେବେଳେ ସମ୍ପୂର୍ଣ୍ଣ ରଣନୀତି ପ୍ରସ୍ତୁତ ହବ ସେତେବେଳେ ଦିଲ୍ଲୀ ଯିବେ। ପରବର୍ତ୍ତୀ ସମୟରେ ସେ ପୁଣି ଥରେ ଓଡ଼ିଶା ଆସିବେ ଏବଂ ନିର୍ବାଚନ ଯେତେବେଳେ 16 ତାରିଖ ପର୍ଯ୍ୟନ୍ତ ରହିଛି, 16 ତାରିଖ ଦିନ ନିର୍ବାଚନ ହବ ମାର୍ଚ୍ଚ 16ରେ, ସେ ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ଅବସ୍ଥାନ କରିବେ। ତେଣୁ
ନିଶ୍ଚୟ ଅପେକ୍ଷା କରିବା ଯେ ପର୍ଯ୍ୟବେକ୍ଷକ ପହଞ୍ଚିଲା ପରେ ଦଳରେ କ'ଣ ସବୁ ଆଗକୁ କାର୍ଯ୍ୟକ୍ରମ ହେଉଛି। ବହୁତ ବହୁତ ଧନ୍ୟବାଦ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ପାର୍ଟିର ପର୍ଯ୍ୟବେକ୍ଷକ ଭାବେ ତାଙ୍କୁ ଦାୟିତ୍ୱ ଦେଇଛନ୍ତି। ରାଜ୍ୟସଭା ନିର୍ବାଚନ ପାଇଁ ଭୁବନେଶ୍ୱରରେ ପହଞ୍ଚିଲେ ବିଜେପି ପର୍ଯ୍ୟବେକ୍ଷକ ଚନ୍ଦ୍ରଶେଖର ବାବନକୁଲେ। କାଲି ବିଧାୟକ ଏବଂ ରାଜ୍ୟସଭା ପ୍ରାର୍ଥୀଙ୍କ ସହିତ ବୈଠକ କରିବେ। ଏବଂ ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଭୁବନେଶ୍ୱର ବିମାନ ବନ୍ଦର ଯେତେବେଳେ ପହଞ୍ଚିଛନ୍ତି ଚନ୍ଦ୍ରଶେଖର ବାବନକୁଲେ ଏବଂ ତାଙ୍କୁ ସ୍ୱାଗତ କରାଯାଇଛି ଏବଂ ଯେଉଁ ବୈଠକ ଅଛି, ବୈଠକ ପାଇଁ ପ୍ରସ୍ତୁତି ରହିବ, କ'ଣ କ'ଣ ସବୁ ଆଲୋଚନା ରହିବ ସେ ନେଇ ରଣନୀତି ପ୍ରସ୍ତୁତ କରାଯାଇଛି।